ନୂଆବର୍ଷ ଆସୁଛି ଭାବି ବେଶ୍ ଖୁସି ଥିଲେ। କେକ୍ କାଟି ଭୋଜି ଭାତ ଖାଇ ସାଙ୍ଗମାନଙ୍କ ସହ ବେଶ୍ ଧୁମଧାମରେ ପାଳିଥିଲେ ଜିରୋ ନାଇଟ୍। ଆଉ ନୂଆ ବର୍ଷରେ କିଛି ନୂଆ କରିବେ ବୋଲି ଭାବିଥିଲେ। ହେଲେ ସେ କ'ଣ ଜାଣିଥିଲେ ସେ ରାତି ତାଙ୍କ ପାଇଁ ଶେଷ ରାତି ହେବ ବୋଲି? ନୂଆବର୍ଷ ସମସ୍ତଙ୍କ ପାଇଁ ଖୁସି ଆଣେ, ହେଲେ ଆଉ କାହା ପାଇଁ ଆଣିଦେଇଛି ଦୁଃଖ। ଯେଉଁ ନୂଆବର୍ଷ ଆସୁଛି ବୋଲି ଖୁସି ହେଉଥିଲେ, ସେହି ନୂଆବର୍ଷ ଜୀବନ ନେଇଯାଇଛି। ନୂଆବର୍ଷର ପ୍ରଥମ ପହିଲି କିରଣ ଦେଖିବା ଆଗରୁ ପ୍ରକାଶଙ୍କ ପରିବାରର ଆଖିରେ ଭରିଯାଇଛି ଲୁହ। ହଁ ଦର୍ଶକ ବନ୍ଧୁ, ଉକ୍ତ ଯୁବକ ଜଣକ ଡ୍ରାଇଭର ଭାବେ କାମ କରନ୍ତି। ତାଙ୍କ ଘର ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ସାରଧାପୁର ଗ୍ରାମ ପଞ୍ଚାୟତ ଗୁରୁଧି ଗ୍ରାମର ପ୍ରକାଶ ପଲେଇ। ସେ ଆସନ୍ତାକାଲି ସନ୍ଧ୍ୟା ସମୟରେ ନିଜ ସାଙ୍ଗମାନଙ୍କ ସହ ଭୋଜି କରି ଘରକୁ ଫେରୁଥିବା ବେଳେ ସାରଧାପୁର ଅଭିମୁଖେ ଆସୁଥିବା ଏକ ଜନନୀ ସୁରକ୍ଷା ଆମ୍ବୁଲାନ୍ସ ଗାଡ଼ି ସହ ଧକ୍କା ହେବା ଫଳରେ ସେ ରାସ୍ତାରେ ଚେତାଶୂନ୍ୟ ହୋଇ ଛିଟିକି ପଡ଼ିଥିଲେ ଏବଂ ବାଇକ୍ଟି ଚୁରମାର ହୋଇଯାଇଥିଲା। ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରକାଶଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।